ମଧ୍ୟ ବିଭିନ୍ନ ସ୍ଥାନରେ ଆଜି ଦୁର୍ଘଟଣା ଘଟିଛି, ଅନେକଙ୍କର ମୃତ୍ୟୁ ହୋଇଛି। ପ୍ରଥମ ଘଟଣା, ଆମ୍ବୁଲାନ୍ସକୁ ପିଟିଥିଲା ଟ୍ରକ୍, 2 ଜଣ ମୃତ୍ୟୁବରଣ କରିଥିଲେ, 4 ଜଣ ଗୁରୁତର ହୋଇଥିଲେ। ଆଜି ସକାଳେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୀମାନ୍ତ ଲକ୍ଷ୍ମଣନାଥ ତନଖି ଫାଟକ ନିକଟରେ ଟ୍ରକ୍କୁ ଧକ୍କା ଦେଇଥିଲା ଏକ ଆମ୍ବୁଲାନ୍ସ। ଆମ୍ବୁଲାନ୍ସରେ ଥିବା 6 ଜଣଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ହୋଇଛି। 4 ଜଣ ଗୁରୁତର ଆହତ ହୋଇ ଜଳେଶ୍ୱର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପଶ୍ଚିମବଙ୍ଗ ବାଙ୍କୁଡ଼ାରୁ ରୋଗୀ ଆଣି କଟକ ଆସୁଥିବା ବେଳେ ଆମ୍ବୁଲାନ୍ସଟି ଲକ୍ଷ୍ମଣନାଥ ଟୋଲଗେଟ୍ ନିକଟରେ ଠିଆ ହୋଇଥିବା ଏକ ଟ୍ରକ୍କୁ ଧକ୍କା ଦେଇଥିଲା। ଯାଜପୁର ବଡ଼ଚଣା ଜାତୀୟ ରାଜପଥ ହାଟକରନ୍ଦା ନିକଟରେ ଦୁର୍ଘଟଣା ଘଟି ସେହିପରି 2 ଜଣଙ୍କର ଜୀବନ ଯାଇଛି। ଭୋରୁ ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଏକ ରଡ୍ ବୋଝେଇ ଟ୍ରଲରକୁ କଟକ ଆଡ଼କୁ ଯାଉଥିବା ଏକ କଣ୍ଟେନର ଗାଡ଼ି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଡ୍ରାଇଭର ଓ ହେଲ୍ପରଙ୍କର ମୃତ୍ୟୁ ହୋଇଛି। ମୃତ ଡ୍ରାଇଭର ଓ ହେଲ୍ପର ତାମିଲନାଡୁ ଧରମପୁରୀ ଅଞ୍ଚଳର ବୋଲି ଜଣାପଡ଼ିଛି। ବଡ଼ଚଣା ପୋଲିସ ଘଟଣାର ତଦନ୍ତ କରୁଛି। ସେପଟେ ଟାଙ୍ଗୀ ଥାନା NH 16 Brahmanbhog ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଏକ ମାରୁତି ସିଆସ୍ କାର୍ରେ 5 ଜଣ ଚଣ୍ଡିଖୋଲରୁ ଭୁବନେଶ୍ୱର ଯାଉଥିଲେ। ହଠାତ୍ ଜାତୀୟ ରାଜପଥ ବ୍ରାହ୍ମଣଭୋଗ ନିକଟରେ ରାସ୍ତା ଉପରେ ଛିଡ଼ା ହୋଇଥିବା ଏକ ଟ୍ରକ୍ ପଛରେ କାର୍ଟି ପିଟି ହୋଇଯାଇଥିଲା। ଡ୍ରାଇଭର ସହ ଆଗରେ ବସିଥିବା ଅନ୍ୟ ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ପଛରେ ବସିଥିବା ଅନ୍ୟ 3 ଜଣ ଚାପି ହୋଇ ରହିଯାଇଥିଲେ। ଗୁରୁତରମାନଙ୍କୁ ଏସ୍ସିବି ମେଡିକାଲକୁ ପଠାଯାଇଛି। ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ସେହିପରି ସାନଖେମୁଣ୍ଡି ଡେଙ୍ଗାଉସ୍ତା ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଡେଙ୍ଗାଉସ୍ତା ରତନମଣିପୁର ସାହିର 70 ବର୍ଷିୟା ରାଧା ସାହୁ। ଭୋରରୁ ଫୁଲ ତୋଳିବାକୁ ଯାଇଥିବା ବେଳେ ଧକ୍କା ଦେଇଥିଲା ଏକ ଅଜଣା ଗାଡ଼ି। ପ୍ରତିବାଦରେ ଦିଗପହଣ୍ଡି ରାୟଗଡ଼ା ରାସ୍ତା ଅବରୋଧ କରିଥିଲେ ଉତ୍ତ୍ୟକ୍ତ ଲୋକେ। ପୋଲିସର ବୁଝାସୁଝା ପରେ ରାସ୍ତାରୋକ ହଟିଛି। ଘଟଣାସ୍ଥଳରେ ପାଟପୁର ଦିଗପହଣ୍ଡି ପୋଲିସ ପହଞ୍ଚି ତଦନ୍ତ କରିଛି।